ଫାଭିପିରାଭିରର ଡୋଜ୍ ସେଇ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି। ପ୍ରଥମ ଦିନ ଆର ଡୋଜ୍ ହେଉଛି 1800 ମିଲିଗ୍ରାମ ଦିନକୁ ଦୁଇଥର। ତେଣୁ ଯଦି 200 ମିଲିଗ୍ରାମର ଟାବଲେଟ୍ ହେଉଛି, ତାହେଲେ 9ଟା ଟାବଲେଟ୍ ସକାଳେ, 9ଟା ଟାବଲେଟ୍ ରାତିରେ ଖାଇବେ। ଦ୍ୱିତୀୟ ଦିନଠୁ 800 ମିଲିଗ୍ରାମ ଦିନକୁ ଦୁଇଥର ଖାଇବା ପରେ ଖାଇବାର ଅଛି, ଯାହା ହେଉଛି 4ଟା ଟାବଲେଟ୍ ସକାଳେ ବା 4ଟା ଟାବଲେଟ୍ ରାତିରେ ଖାଇସାରିକି କଣ୍ଟିନ୍ୟୁ କରିବେ 7 ଦିନ ଯାଏଁ। ନେକ୍ସଟ ହେଉଛି କେଉଁ ପେସେଣ୍ଟ ମାନେ ଫାଭିପିରାଭିର ଖାଇପାରିବେନି। ତେଣୁ ଯେତେବେଳେ RRT ଆପଣଙ୍କୁ ଫାଭିପିରାଭିର ସମ୍ପର୍କରେ ବୁଝାଉଛନ୍ତି ବା ଫାଭିପିରାଭିର ଦେଉଛନ୍ତି, ତେଣୁ ଯେଉଁ ପେସେଣ୍ଟମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି ବା କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ଗାଉଟ୍ ଅଛି, ଯେଉଁଥିରେ ୟୁରିକ୍ ଏସିଡ଼୍ ଅଧିକା ହେଇଥାଏ, ପ୍ରେଗନାଣ୍ଟ ଫିମେଲ୍ ମାନେ ଏବଂ ଯେଉଁ ଫିମେଲ୍ ମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି ଏବଂ ଯେଉଁମାନେ TB medicine ବି ଖାଉଛନ୍ତି କି ଯାହାର ବାତ ରୋଗ ଅଛି, ଏଇସବୁ ପେସେଣ୍ଟ ମାନେ ଫାଭିପିରାଭିରଟା ଖାଇବା ଆଗରୁ ମତଲବ ସ୍ପେଶାଲିଷ୍ଟଙ୍କର କନସଲଟେସନ୍ ନେବା ଦରକାର। ତେଣୁ ଏଇ ପେସେଣ୍ଟମାନଙ୍କ ଦେହରେ ଫାଭିପିରାଭିରଟା ଦେବା ଉଚିତ ନୁହଁ, ରାଦର ଏଇଟା ଥରେ ସ୍ପେଶାଲିଷ୍ଟଙ୍କ କନସଲଟେସନ୍ ପରେ ହିଁ ଦେବାର ଅଛି। ଫାଭିପିରାଭିରର ସାଇଡ଼୍ ଏଫେକ୍ଟ ବିଷୟରେ, ଏହା ଗୋଟେ କାଫି ସେଫ୍ ମେଡ଼ିସିନ୍। ଆର ବିଶେଷଜ୍ଞ ବେଶୀ ସାଇଡ଼୍ ଏଫେକ୍ଟ କିଛି ନାହିଁ, କିନ୍ତୁ ମାଇଲ୍ଡ ଆମାଉଣ୍ଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବା ପେଟରେ ଏସିଡ଼୍ ହେବା ଏଗୁଡ଼ା ସବୁ ଦେଖେଇଥାଏ। କିଛି ପେସେଣ୍ଟମାନଙ୍କରେ ଏହା ବାନ୍ତି ବି କରାଇଥାଏ, କିନ୍ତୁ ଅଳ୍ପ ପେସେଣ୍ଟଙ୍କର ଏଇଟା ଲିଭର ଉପରେ ବା କିଡ଼ନୀ ଉପରେ ବି ପ୍ରଭାବ କରିଥାଏ। ତେଣୁ ସେ ପେସେଣ୍ଟମାନଙ୍କର ସାଇଡ଼୍ ଏଫେକ୍ଟ ହେଲେ ଯେଉଁ RRT ବା ଯେଉଁ ଡାକ୍ତର ତାଙ୍କୁ ଏଇ ମେଡ଼ିସିନଟି ପରାମର୍ଶରେ ଦେଇଛନ୍ତି, ତାଙ୍କୁ ଯେତେ ଜଲ୍ଦି ହେଉଛି ସମ୍ପର୍କରେ ଆସିକି ଚିକିତ୍ସା କରିବାଟା ଉଚିତ। ଫାଭିପିରାଭିର ସହିତ ମଦ୍ୟପାନ କରିପାରିବେ ନା ନାହିଁ? ତେଣୁ କୌଣସି ଏମିତିଆ ଅବିଯାଏଁ ରିସର୍ଚ୍ଚ ହେଇନି ଯେ ଯେଉଁଥିରେ ମଦ୍ୟପାନ ଆଉ ଫାଭିପିରାଭିର ସହିତ ସମ୍ପର୍କ ଦେଖାଯାଇଛି। ତେଣୁ ସବୁଠୁ ଭଲ ହେଉଛି ଫାଭିପିରାଭିର ବା ଯେକୌଣସି ମେଡ଼ିସିନ ଖାଇଲା ବେଳେ ମଦ୍ୟପାନ ନିଷେଧ କରିବାଟା ଦରକାର, କାହିଁକିନା ଆଲକୋହଲ ସହିତ ବହୁତ ମେଡ଼ିସିନର ବି ରିଆକ୍ସନ୍ ରହିଥାଏ। ଯଦି ଫାଭିପିରାଭିର ଆପଣଙ୍କୁ ସୁଟ୍ କରୁନି ବା ସାଇଡ଼୍ ଏଫେକ୍ଟ ହେଉଛି କି ଆପଣମାନେ ଫାଭିପିରାଭିର ଖାଇବାକୁ ଏଲିଜିବଲ୍ ନୁହନ୍ତି, ତାହେଲେ ଆପଣ କେଉଁ ମେଡ଼ିସିନ ଖାଇପାରିବେ? ତେଣୁ ଆପଣ ପ୍ରିଭିୟସଲି ଯେଉଁ ଯେଉଁ ମେଡ଼ିସିନ ଖାଉଥିଲେ, ଭିଟାମିନ୍ ହେଉ କି ଅଲଗା ଟାଇପ୍ର ଆଣ୍ଟିବାୟୋଟିକ୍ସ ହେଉ, ତେଣୁ ସେଇ ମେଡ଼ିସିନ ଗୁଡ଼ା କଣ୍ଟିନ୍ୟୁ କରିବେ। କିନ୍ତୁ ଯଦି ସିମ୍ପଟମ୍ସ ବଢ଼େ କି କଣ୍ଡିସନ୍ କୌଣସି ଖରାପ ହୁଏ, ତାହେଲେ RRT ଡକ୍ଟରଙ୍କ ସହିତ ସମ୍ପର୍କରେ ଆସିକି ଆମକୁ ହସ୍ପିଟାଲ ପାଇଁକି ଭାବିବାକୁ ପଡ଼ିପାରେ। ତେଣୁ ଫାଭିପିରାଭିର ସହିତ ଅଲଗା କ'ଣ କ'ଣ ମେଡ଼ିସିନ ଖାଇପାରିବେ? ଫାଭିପିରାଭିର ସହିତ ଆପଣ ନର୍ମାଲି କୋଭିଡ଼ ପାଇଁକି ଯେଉଁ ସବୁ ମେଡ଼ିସିନ୍ସ ରହିଛି, ଯେମିତି ଆଣ୍ଟିବାୟୋଟିକ୍ସ ଆଜିଥ୍ରୋମାଇସିନ୍ ହେଲା କି ଡକ୍ସିସାଇକ୍ଲିନ୍ ହେଲା, ତାହା ଖାଇପାରିବେ। ଭିଟାମିନ୍ ଘରିକା ବି ସବୁ ଖାଇହେବ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇହେବ। ଆପଣଙ୍କର ପ୍ରିଭିୟସଲି ଯେଉଁ ଯେଉଁ ମେଡ଼ିସିନ ଖାଉଥିଲେ, ଡାଇବେଟିସ୍ ପାଇଁକି ଯିଏ ଧର ମେଡ଼ିସିନ ଖାଉଥିଲେ ସିଏ ଖାଇପାରିବେ, ବ୍ଲଡ଼ ପ୍ରେସର ପାଇଁକି ଯିଏ ମେଡ଼ିସିନ ଖାଉଥିଲେ ଖାଇପାରିବେ, ହାର୍ଟ ପେସେଣ୍ଟ ପାଇଁ ବି ମେଡ଼ିସିନ ଖାଇପାରିବେ, ଆସ୍ଥମା ପେସେଣ୍ଟ ନିଜର ଇନହେଲର ୟୁଜ୍ କରିପାରିବେ। ତେଣୁ ପ୍ରିଭିୟସଲି ଆପଣ ଯେଉଁ ଯେଉଁ ମେଡ଼ିସିନ ସବୁ ଖାଉଥିଲେ, ତାହା ଫାଭିପିରାଭିର ସହିତ ସେଟା ଖାଇପାରିବେ, ତାର କୌଣସି ରିଆକ୍ସନ୍ ନାହିଁ।